ବର୍ଷିଆନ ରାଜନେତା ତଥା ଚୌଦ୍ୱାର କଟକକୁ ପ୍ରତିନିଧିତ୍ୱ କରୁଥିବା ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ବିଜେଡିରୁ ବହିଷ୍କୃତ କଲା ପରେ ରାଜ୍ୟ ରାଜନୀତି ତଥା କଟକ ରାଜନୀତି ଏବେ ସରଗରମ ହେଇଛି। ପ୍ରଭାତଙ୍କ ବହିଷ୍କାର ନେଇ ବିଭିନ୍ନ ରାଜନେତାମାନେ ମନ୍ତବ୍ୟ ରଖୁଥିବା ବେଳେ ପ୍ରଭାତ ବାବୁ ଆଜି ନିଜ ବାସଭବନରେ ଏକ ପ୍ରେସ୍ ମିଟ୍ର ଆୟୋଜନ କରୁଛନ୍ତି। କ'ଣ କହୁଛନ୍ତି ପ୍ରଭାତ ବାବୁ, ଆସନ୍ତୁ ଶୁଣିବା।
ସେ ଯେହେତୁ ମିଟିଂରେ ବସିଯାଇଛନ୍ତି, ଉଚିତ ମନେ କଲି ଦେଖା କରି ପଦଟିଏ କହିଦେବି ଯେ ପ୍ରକୃତରେ ଦଳ ଯାହାଙ୍କ ଦ୍ୱାରା ବଞ୍ଚିବ, ସେ ଲୋକକୁ ଆପଣ କ୍ୟାଣ୍ଡିଡେଟ୍ କରନ୍ତୁ। କିନ୍ତୁ ସେଠି ଶୁଣିଦେଲି ଯେ ଡିକ୍ଲାର ହେଇଗଲା, ଜଣେ କହିଲେ ସଂତୃପ୍ତ ମିଶ୍ରଙ୍କ କଥା। ସେଇଥିଲାଗି କହିଲି ମୁଁ, ଆପଣ ସେମିତି କରନ୍ତୁ ନାହିଁ କ୍ୟାଣ୍ଡିଡେଟ୍। ମୁଁ ତାଙ୍କ ନାଁରେ ଶୁଣି ସାରିଲିଣି ଗୋଟେ କଥା, ମୁଁ ସେ ଆପଣ ସେଭଳି ଲୋକକୁ କରନ୍ତୁ ନାହିଁ। ଏଥିରେ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ କ'ଣ? ଦଳର ଜଣେ କର୍ମୀ ଭାବରେ ଆମ ପାଖକୁ ଲୋକ ଆସୁଛନ୍ତି, କୋଉଠି କିଏ ରାଗି କହୁଛି, ବେଳେ ବେଳେ କଥା ମତେ ସମସ୍ୟା କହୁଛି। ଆଉ ମୋ ଲିଡର ହିସାବରେ ଜଣେ ଯଦି ମୋତେ ନ କହିବ, ଯଦି ସେତିକି ଅଧିକାର ପ୍ରଭାତ ବିଶ୍ୱାଳର ନାହିଁ, ଯିଏ ରାତି ଅନିଦ୍ରା, ଏ ଓଡ଼ିଶା ଫାଇଲ ସବୁ ଏଇଠି, ଓଡ଼ିଶାର ଫାଇଲ, ଛାତ୍ର ନେତା, ଯୁବ ନେତା, କ'ଣ ଅବଜରଭେସନ, ପଞ୍ଚାୟତ ଇଲେକ୍ସନ କ'ଣ, କୋଉ ଜିଲ୍ଲା ପରିଷଦ 816ର ସର୍ଭେ, 106 ମାନେ 46 ନିର୍ବାଚନ ମଣ୍ଡଳୀର ସର୍ଭେ, ସବୁ ରିପୋର୍ଟ ଥାଇ ଯଦି ଆମେ ଇନଡିସିପ୍ଲିନ ହେଲୁ, ଆମକୁ ଦଳ ଆକ୍ସନ୍ ନେଲା। ସେ କାରଣ କ'ଣ? କେବଳ କହିବା ପାଇଁ ଏଠି ଖାଲି କହିଦେଲେ ସେଥିରେ ଏକ୍ସପେଲ ହବା? ମୁଖିଆ ଚିହ୍ନିବା ନୁହଁ, ମୁଖିଆଙ୍କ ଚାରିପଟେ ଯେଉଁ ଅଛନ୍ତି। ଆଜି ସବୁ କଥା ଆପଣଙ୍କୁ ଏକ୍ସପ୍ରେସ୍ କରିଛି ଯେ ଯେଉଁଥିପାଇଁ ମେ 29ରେ ଯେଉଁ ପ୍ରକୃତର ଯେଉଁ ମୁଖା, ସେମାନଙ୍କ ମୁଖା ଖୋଲିଯିବ। ତେଣୁ ଯେଉଁମାନେ ଏସବୁ କାଗଜ ଡୁପ୍ଲିକେଟ୍ କରି ମୋତେ ନେଇ ଚିଟଫଣ୍ଡର ଆଖ୍ୟା ସଜେଇଛନ୍ତି, ଏ ଡୁପ୍ଲିକେଟ୍ ସିଲ୍ ବାଡ଼େଇ, ଏବଂ ଯେଉଁମାନଙ୍କୁ ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ଅର୍ଡ଼ର କରିଦେଉଛି, ତାଙ୍କୁ ସାଟିସ୍ଫାଏ କରିବା ପାଇଁ ଏ ନେତୃତ୍ୱମାନେ ତାଙ୍କୁ ହୋମ୍ ଡିପାର୍ଟମେଣ୍ଟର ମଧ୍ୟ ମେମ୍ବରସିପ୍ କରିଛନ୍ତି ଜେଲ୍ କମିଟିରେ। ନାଇଁ, ମୋ ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା ଏ ସମ୍ପର୍କରେ ସ୍ପଷ୍ଟ କରୁଛି ଯେ ମୋର ଲକ୍ଷ୍ୟ ଥିଲା ଏଭଳି ଯିଏ କର୍ତ୍ତବ୍ୟ କରିଛି ତାକୁ ଟିକେ ଦିଆଯାଉ, ଏ ଲକ୍ଷ୍ୟରେ କହିଥିଲି। ମୋର ଉଦ୍ଦେଶ୍ୟ ଥିଲା, ମୂଳରୁ ବି କହିଛି, ଦଳ ପାଇଁ କିଛି କର୍ତ୍ତବ୍ୟ କରିଛନ୍ତି, ଦଳର କାଗଜପତ୍ର ମୋ ଠାରୁ ନିଅନ୍ତି ଏବଂ କିଛି କର୍ତ୍ତବ୍ୟ କରିଛନ୍ତି, ତାକୁ ଦିଅନ୍ତୁ। ତାଙ୍କୁ ତ ଦେଇ ହେବନି, ଯେହେତୁ ସେ ରାଜନୀତିରୁ ସନ୍ନ୍ୟାସ ନେବେ କାର୍ତ୍ତିକ ଆଜ୍ଞା, ତାଙ୍କ ସହଧର୍ମିଣୀକି ଦିଅନ୍ତୁ ବୋଲି କହିଦେଇଥିଲି ଡିସେମ୍ବର 26ରେ। ମୋର ତାଙ୍କୁ ତେଲ ମାରିବା ପାଇଁ କହିନଥିଲି, ଯେହେତୁ ଦଳଟି ବଞ୍ଚିଯିବ ଏସବୁ କଥାରେ କହିଥିଲି। ଦଳ ବଞ୍ଚିବା ପାଇଁ କହିଥିଲି, କାରଣ ଦଳ ପାଇଁ ବହୁତ ରାତି ଅନିଦ୍ରା ହେଇଛି ବୋଲି ସେ ଲକ୍ଷ୍ୟରେ କହିଥିଲି। କିନ୍ତୁ ତାକୁ ଯାଇ 2 ଦିନ ପୂର୍ବରୁ ଶୁଣିଲି ଗୋଟିଏ ଆକାଉଣ୍ଟ ଖୋଲାଯାଇଛି, ଦଳର ଟଙ୍କା, ଦଳର ଫଣ୍ଡ, ଓଡ଼ିଶାର ଜନସାଧାରଣ 186 କୋଟି ଟଙ୍କା, 10 ଟଙ୍କିଆ ମେମ୍ବର, ଏ ସବୁ ଅର୍ଥ ଦଳର ହିସାବ ଏଇଥିରେ ଅଛି, ଏଇ ଫାଇଲରେ ଅଛି, ଏ ଫାଇଲରେ ଅଛି। କେତେ ବଣ୍ଡ ଆସିଛି କୋଉଠୁ, ସାଂସଦ ପ୍ୟାରୀମୋହନ ମହାପାତ୍ର ମୋତେ କରନ୍ତି, ଥୋମାସ ବାବୁ ସବୁବେଳେ ସାଙ୍ଗରେ ନେଇ ସବୁ ବଣ୍ଡ ଦେଉ, କେତେ ଅର୍ଥ କେତେ କ'ଣ ଅଛି ସବୁ ଏଇଥିରେ ଅଛି। କିନ୍ତୁ ସେ ଅର୍ଥଟାକୁ ହଠାତ୍ ଗୋଟେ ବିଜୁ ଜନତା ଦଳର ଆକାଉଣ୍ଟ ଓଡ଼ିଶା ରାଜ୍ୟ ବାହାରେ ଖୋଲାଯିବ ଏବଂ ଏଇ ବ୍ୟକ୍ତିଙ୍କର ନାମ ଅଛି ବୋଲି ଶୁଣିଲି, ଏଇଟା ଗୋଟେ ଅନ୍ୟାୟ କଥା। କାରଣ ନବୀନ ପଟ୍ଟନାୟକ ତ ଅଛନ୍ତି, ବିଜୁ ଜନତା ଦଳ ତ ଓଡ଼ିଶାରେ, ଓଡ଼ିଶାରେ କ'ଣ ବ୍ୟାଙ୍କ ନାହିଁ? ହଠାତ୍ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବ ଏବଂ ସେଥିରେ ସିଗ୍ନେଚରୀ ଏ ରହିବ, ସେଇଥିପାଇଁ ମନ ଭିତରେ କଷ୍ଟ ଆସିଥିଲା, ବିରୋଧ। ଯାହା କଥା କହିଲି, ସେ ତାଙ୍କର ସିଗ୍ନେଚରୀ ଅଛନ୍ତି ବୋଲି ତାଙ୍କୁ ମନା କଲି, ତାଙ୍କୁ ଦିଅନ୍ତୁ ନାହିଁ। ଏଭଳି କଥା ଯିଏ କରିବାକୁ ଚିନ୍ତା କରୁଛନ୍ତି, ଆଉ କାହା କଥା ଶୁଣିବା ପାଇଁ ବିରୋଧ କାହିଁକି କଲି? ଯିଏ ଆପଣଙ୍କୁ କହୁଛନ୍ତି ସେ ସେଠି ଫଟୋ ଉଠେଇଥିଲେ ବୋଧେ, ଏ ସବୁ ବିଧାୟକ ବନ୍ଧୁ ଥିଲେ, କେହି ଜଣେ ସେଥିରେ କିଛି କରିନାହାନ୍ତି। କେମିତି ତଣ୍ଟିଆ ମାରିଥିଲେ ସେ ଫଟୋ ଅଛି, ଦେଖେଇବେ ଆପଣ, ସେ ଯିଏ କହିଲେ ଆପଣ ଦେଖେଇବେ। ତେଣୁ ଯିଏ କହୁଛନ୍ତି, ଯେଉଁ ଦେବାଶିଷ ସାମନ୍ତରାୟ କହୁଛନ୍ତି, ତାଙ୍କୁ ସମସ୍ତେ ଜାଣନ୍ତି। ତାଙ୍କ ଭାଉଜ ତାଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି। ଯେତେ ଆଡଜେକ୍ଟିଭ ଲାଗିବା କଥା, ଜଣେ ଚରିତ୍ରହୀନ, ଜଣେ ଲମ୍ପଟ, ଜଣେ ମଦୁଆ, ଜଣେ ଗୁଣ୍ଡା, ଜଣେ ଦାଦା ଗୁଣ୍ଡା ଚାନ୍ଦା ଆଦାୟ କରନ୍ତି ଲାନକୋ କମ୍ପାନୀରୁ, ଏବଂ ଜଣେ 2 କୋଟି 30 ଲକ୍ଷ ଟଙ୍କା, 2 କୋଟି 30 ଲକ୍ଷ ମାସକୁ ସଫେଇ ନାଁରେ କୋଉଭଳି କରିଛନ୍ତି, ପେପର ମଧ୍ୟ ଦେଖେଇଛି। ଇଏ ଜଣେ ଯିଏ ଲାନକୋ ପାଇପ୍ ଲାଇନରୁ ଗୁଣ୍ଡା ଚାନ୍ଦା, ପ୍ରୋଟେକ୍ସନ ମନି 3 କୋଟି 56। ଆଜ୍ଞା, ସୀସା ତୋଡ଼ା କାଲି ସେଠି କହିଲେ ମତେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳ ମେରା ସୀସା ତୋଡ଼ି ଦିଆ। ତାଙ୍କ ମନ ଭିତରେ ସେଟା ଅଛି। କିଛି ଲୋକ ତାର ଫାଇଦା ନେଇ ଏଭଳି କଥା କରିଛନ୍ତି, ଡୁପ୍ଲିକେଟ ପେପର କରିଛନ୍ତି, ଯୋଉଥିପାଇଁ ଚିଟଫଣ୍ଡର ଆଖ୍ୟା ସଜେଇ ଦେଲେ। ତେଣୁ ସୀସା ତୋଡ଼ି ଦିଆ କେନ୍ଦ୍ରମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, କଟକ ପ୍ରୋଗ୍ରାମ ଥିଲା, ରାମକୃଷ୍ଣ ପଟ୍ଟନାୟକ, କାଳନ୍ଦୀ ବେହେରା, କମଳା ଦାସ ଲେଟ୍ ପ୍ରତାପ ଜେନା ଗୋଟେ ମିଟିଂ କରିଥିଲେ ଜୋବ୍ରାରେ ଏବଂ ଆଉ ଗୋଟେ ମିଟିଂ କରିଥିଲେ ବିଜୟ ମହାପାତ୍ର, ଭର୍ତ୍ତୃହରି ମହତାବ, ଅଶ୍ୱିନୀ ସାମଲ, ଅଶୋକ ସାମଲ। ସେ ମିଟିଂ 400, 500, ଇଏ 3000। ମୋତେ ପ୍ରତାପ ଜେନା 10,000 ଟଙ୍କା ନେଲେ ଘରୁ, 3000 ଲୋକ ଠିଆ କରିବା ପାଇଁ କହିଲେ। ମୁଁ ଯାଇ ବିଚରା ନୂଆ ନୂଆ ଅର୍ଗାନାଇଜେସନ, ଡାକିଦେଲେ ଲୋକ ପଳେଇ ଆସନ୍ତି। 3000 ଲୋକ ଠିଆ ହେଲେ, 10ଟା 55ରେ ପହଞ୍ଚି। ହଠାତ୍ ବନ୍ଧୁ କୁଣ୍ଡେଇ ଆଜି ବଢ଼ିଆ ବଢ଼ିଆ ଲୋକ ଆଣିଛେ ପ୍ରଭାତ ଭାଇ କହି କହିଲେ, ଚାଲ ଟିକେ ନବୀନ ପଟ୍ଟନାୟକ ଜୋବ୍ରା ନେବା। କିଛି ଜାଣିନି, ସବୁ ପିଲାଙ୍କୁ ମତେଇ ଦିଆଯାଇଛି ଜୋବ୍ରା ଯିବା ପାଇଁ। ଗାଡ଼ି ଟାଣୁଛନ୍ତି ଜୋବ୍ରାକୁ, ଅଧେ ଟାଣୁଛନ୍ତି ଶହୀଦ ଭବନକୁ। ହଠାତ୍ ପହଞ୍ଚିଲି, "ସାର୍, कहाँ जाएंगे आप?" "मैं शहीद भवन जाऊंगी।" ଠିକ है। ବୁଲେଇକି ଡାକିଲି ଶହୀଦ ଭବନ ଯିବା ପାଇଁ। ଜଣେ ସେ ଯୋଉ ଅଶୋକ ସାମଲ ମାରିକି ଦାନ୍ତ ଭାଙ୍ଗିଲେ। ଏ ଦାନ୍ତ ଭଙ୍ଗା ବି ଅଛି। ଦାନ୍ତ ଭାଙ୍ଗିଲେ, ହସ୍ପିଟାଲରେ ରହିଲି। ତାର ରିୱାର୍ଡ ହେଉଛି, ତାର ରିୱାର୍ଡରେ ଏ କିଛି ଅଛନ୍ତି ଯୋଉ ଚାରିପଟେ ଏ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ହାରୁ ନେତା ଏକଥା କହୁଛି, ଯେଉଁମାନେ ନୂଆପଡ଼ା ନିର୍ବାଚନରେ ଦାୟିତ୍ୱ ନେଇଥିଲେ, ଶଙ୍ଖ ଭବନରେ ବସୁଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ କହିଥିଲି ଯେ ଆପଣ ନିଜେ ନିର୍ବାଚନ ମଣ୍ଡଳୀ ଦେଖନ୍ତୁ, ନୂଆ ବିଧାୟକମାନଙ୍କୁ ଛାପ। ସବୁ ହାରୁନେତା କଣ ନିଜେ ହାରିନି ନା ଦଳରେ ହାରିବେନି, ସବୁବେଳେ ଜିତୁଥିବ ନା? ଏ କଥା ମଧ୍ୟ ଉଚିତ ନୁହଁ। ଯଦି ଆପଣମାନେ ତାକୁ କରାଉଛନ୍ତି, ଲକ୍ଷ୍ୟ ସେୟା ନୁହେଁ। ନାଲି ବାବା ଚିଟଫଣ୍ଡ, ଏ ପିଲା କି ଶୋଇବା ଡ୍ରାଇଭର, ସେ ଗାଡି ଅଛି ଯୋଉ ଗାଡି ବୁଲୁଥିଲା କଟକ ସହରରେ, ଏବେ ସେ ଗାଡି ବୁଲୁନାହାନ୍ତି, ସେ ଗାଡିଟା କାଢୁନାହାନ୍ତି। ପିଲା କି ସ୍ୱାଇଁ ସେଇ ବାବୁଙ୍କର କାଲି ଯିଏ ଆପଣଙ୍କୁ କହୁଥିଲେ ଦେବାଶିଷ ସବୁ କେତେବେଳେ ଏବେ ଆପଣମାନଙ୍କୁ ଡାକି କହିଲେ ତାଙ୍କ ରିମୋଟଟା ଅନ୍ୟ ହାତରେ ଅଛି, ଏବେ କହିଥିଲେ ଆପଣ। କାଲି କହୁଛନ୍ତି ଦଳର ସଭାପତିଙ୍କ ନିଷ୍ପତ୍ତି ଏବଂ ଗୋ ବ୍ୟାକ୍ ପାଣ୍ଡିଆନ କହିକି ଲୋକ ପଠେଇ ସେଠି ଗୋ ବ୍ୟାକ୍ ପାଣ୍ଡିଆନ ଯୋଉ ଭଳି ଅବସ୍ଥା ଏବଂ ମଦ ପିଇକି କୋଉ ଭଳିଆ କହୁଛନ୍ତି, ଓଡ଼ିଶା ଲୋକ ଦେଖୁଛନ୍ତି ସବୁବେଳେ। ଇଏ ପୋଥି କହିବ ଓଡ଼ିଶାର 2009, 14 ଜିଲ୍ଲା ପରିଷଦ, 12, 17 ସବୁ ଏଇ ପୋଥିରେ ଅଛି।
ଶୁଣିଲେ ପ୍ରତିକ୍ରିୟା ପ୍ରଭାତ ବାବୁଙ୍କର। ତେବେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଏକ ମଦ୍ୟପ ବୋଲି କହିବା ଏବଂ ତାଙ୍କ ଭାଉଜ ତାଙ୍କୁ କେଉଁଭଳି ଭାବେ ବ୍ୟବହାର କରୁଛନ୍ତି, ସେ କଥାକୁ ମଧ୍ୟ ପ୍ରଭାତ ବାବୁ ଆଜି ଉଠାଇଛନ୍ତି। ତତ୍ସହିତ ଦୁଇ ଜଣ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ପ୍ରଭାତ। ତେବେ ଏହି ସମୀକରଣ ଆଗାମୀ ଦିନରେ କେଉଁ ମୋଡ଼ ନେଉଛି, ଦେଖିବାକୁ ବାକି ରହିଲା। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।